ଭାଲେଣ୍ଟାଇନ୍ ଡେ ପାଳନକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ଜୋରଦାର ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ କର୍ମୀ ହୋହଲ୍ଲା କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ଜୟଦେବ ବାଟିକାରେ ଆଜି ବଜରଙ୍ଗ କର୍ମୀ ପହଞ୍ଚି ହଙ୍ଗାମା କରିଛନ୍ତି। ଏହାସହ ପାଶ୍ଚାତ୍ୟ ପରମ୍ପରାଠାରୁ ଦୂରେଇ ରହି ସମସ୍ତେ ଆଜିର ଦିନକୁ ମାତୃ ପିତୃ ଦିବସ ଭାବେ ପାଳିବାକୁ ଆହ୍ୱାନ ଦେଇଛନ୍ତି କର୍ମୀ। ସେପଟେ ଏନେଇ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭାରତୀୟ ସଂସ୍କୃତିର ପରିପନ୍ଥୀ ବିରୋଧୀ ସବୁ ଜିନିଷକୁ ବଜରଙ୍ଗ ଦଳ ବିରୋଧ କରୁଥିଲା, କରୁଛି ଏବଂ କରିବ। ଆଜିର ଦିନରେ ଯେଉଁ ମାନେ ହେଉଛି ଏଇ ବିଗତ 20 ବର୍ଷ ହେଲା ଏଇ ଜିନିଷର ଆଦୃତ ହେଇଛି, କିଛି ମଲ୍ଟିନ୍ୟାସନାଲ କମ୍ପାନୀ ନିଜ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଏଇ ଉତ୍ପାଦ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ କରିକି ଏଇ 20 ବର୍ଷ ହେଲା ଆଦୃତ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାରତୀୟ ସଂସ୍କୃତିର ହତ୍ୟା। ତେଣୁ ଏଇ ଜିନିଷ ଯେଉଁଠି ଭାରତୀୟ ସଂସ୍କୃତି ହତ୍ୟା କରାଯିବ ଏବଂ ଏଇ ଯେଉଁ ଅଶ୍ଳୀଳତାକୁ ବଢ଼ାବା ଦିଆଯିବ, ତାକୁ ବଜରଙ୍ଗ ଦଳ ଘୋର ବିରୋଧ କରୁଥିଲା, କରୁଛି ଏବଂ କରିବ।
ସେହିପରି ରାଉରକେଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ପକ୍ଷରୁ ପ୍ରେମୀ ଯୁଗଳଙ୍କୁ ବିରୋଧ କରାଯାଇଛି। ପାର୍କ ଓ ସର୍ବସାଧାରଣ ସ୍ଥାନରେ ବଜରଙ୍ଗ ଦଳର କର୍ମୀମାନେ ହୋହଲ୍ଲା କରିଛନ୍ତି। ପାର୍କରେ ପୁଲିସ ମଧ୍ୟ ମୁତୟନ କରାଯାଇଛି। ମୋଟରସାଇକେଲ ରାଲିରେ ବାହାରି ସହରରେ ବିଭିନ୍ନ ସ୍ଥାନରେ ଭାଲେଣ୍ଟାଇନ୍ ଡେ ପାଳନକୁ ବିରୋଧ କରିଛନ୍ତି। ଏନେଇ ଶହ ଶହ ସଂଖ୍ୟାରେ କର୍ମୀ ସହରର ଗଳିକନ୍ଦିରେ ପ୍ରବେଶ କରି ଧରପଗଡ଼ ଚଳାଇଛନ୍ତି। ଭାଲେଣ୍ଟାଇନ୍ ଡେ ପାଳନକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ଜୋରଦାର ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ କର୍ମୀ ହୋହଲ୍ଲା କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ଜୟଦେବ ବାଟିକାରେ ଆଜି ବଜରଙ୍ଗ କର୍ମୀ ପହଞ୍ଚି ହଙ୍ଗାମା କରିଛନ୍ତି। ଏହାସହ ପାଶ୍ଚାତ୍ୟ ପରମ୍ପରାଠାରୁ ଦୂରେଇ ରହି ସମସ୍ତେ ଆଜିର ଦିନକୁ ମାତୃ ପିତୃ ଦିବସ ଭାବେ ପାଳିବାକୁ ଆହ୍ୱାନ ଦେଇଛନ୍ତି କର୍ମୀ। ସେପଟେ ଏନେଇ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଭାଲେଣ୍ଟାଇନ୍ ଡେ ପାଳନକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ଜୋରଦାର ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ କର୍ମୀ ହୋହଲ୍ଲା କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ଜୟଦେବ ବାଟିକାରେ ଆଜି ବଜରଙ୍ଗୀ କର୍ମୀ ପହଞ୍ଚି ହଙ୍ଗାମା କରିଛନ୍ତି। ଏହାସହ ପାଶ୍ଚାତ୍ୟ ପରମ୍ପରାଠାରୁ ଦୂରେଇ ରହି ସମସ୍ତେ ଆଜିର ଦିନକୁ ମାତୃ ପିତୃ ଦିବସ ଭାବେ ପାଳିବାକୁ ଆହ୍ୱାନ ଦେଇଛନ୍ତି କର୍ମୀ। ସେପଟେ ଏନେଇ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମ ପାଖରେ ଖବର ନାହିଁ। ଆଉ ସବୁ ଜାଗାରେ ପୋଲିସ ବି ମୁତୟନ ଥିଲେ ଆଉ କିଛି ଜାଗାରେ ସ୍ଲୋଗାନିୟରିଂ କରିଛନ୍ତି, କିନ୍ତୁ ଡେମୋକ୍ରାଟିକ୍ ୱେରେ କଲେ କୌଣସି ବାଧା ନାହିଁ। କିନ୍ତୁ କୌଣସି ପ୍ରକାର ଯଦି ଇଲିଗାଲ କାମ କଲେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ, ସେଇଟା ଆଗରୁ ବି କୁହାଦିଆଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଆଗକୁ ବି ଆମେ ଦୃଷ୍ଟି ରଖିଛୁ।
ସେହିପରି ରାଉରକେଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ପକ୍ଷରୁ ପ୍ରେମୀ ଯୁଗଳଙ୍କୁ ବିରୋଧ କରାଯାଇଛି। ପାର୍କ ଓ ସର୍ବସାଧାରଣ ସ୍ଥାନରେ ବଜରଙ୍ଗ ଦଳର କର୍ମୀମାନେ ହୋହଲ୍ଲା କରିଛନ୍ତି। ପାର୍କରେ ପୁଲିସ ମଧ୍ୟ ମୁତୟନ କରାଯାଇଛି। ମୋଟରସାଇକେଲ ରାଲିରେ ବାହାରି ସହରରେ ବିଭିନ୍ନ ସ୍ଥାନରେ ଭାଲେଣ୍ଟାଇନ୍ ଡେ ପାଳନକୁ ବିରୋଧ କରିଛନ୍ତି। ଏନେଇ ଶହ ଶହ ସଂଖ୍ୟାରେ କର୍ମୀ ସହରର ଗଳିକନ୍ଦିରେ ପ୍ରବେଶ କରି ଧରପଗଡ଼ ଚଳାଇଛନ୍ତି।
ଭ୍ୟାଲେଣ୍ଟାଇନ୍ ଡେ ଦିବସରେ ଏ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି, ଭ୍ୟାଲେଣ୍ଟାଇନ୍ ଡେକୁ ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣ କାରଣରୁ ଆଉ ଏ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ଅଛି, ଏହାର ମାଧ୍ୟମରେ ଭାରତୀୟ ଯୁବ ସମାଜ ଯେଉଁ ପ୍ରକାର ଉଦ୍ଭ୍ରାନ୍ତ ଚିନ୍ତନ ନେଇକି ଗୋଟେ ବିଶୃଙ୍ଖଳିତ ସ୍ଥିତିକୁ ଆସୁଛନ୍ତି, ସେଥିପାଇଁ ଭ୍ୟାଲେଣ୍ଟାଇନ୍ ଡେକୁ ବହିଷ୍କାର କରିବା ପାଇଁ ବଜରଙ୍ଗ ଦଳ ଆହ୍ୱାନ କରୁଛି।